ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ରାଜନୀତି ପାଠ ଆପଣମାନେ ପଢ଼ିଲେ କହିବେ କାହାର ଦୋଷ। 20 ବର୍ଷର ରାଜନୀତି ପାଠ, ରାଜ୍ୟ ରାଜନୀତି ତଥା ଆପଣମାନେ ଜାଣନ୍ତି, ନିର୍ବାଚନ କଥା ବି ଆପଣ ଜାଣନ୍ତି, କିନ୍ତୁ ସେହି ରାଜନୀତିର ନେତା ଆମ ଓଡ଼ିଶାକୁ ଏପରି ଭାବରେ ସର୍ବସଂସ୍ଥ କରି ଚଳୁଛନ୍ତି, ତାହାକୁ ଆପଣମାନେ ଦେଖୁଛନ୍ତି। ଆଉ ସେହି ରାଜନୀତି ଏବେ ଓଡ଼ିଶାର ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଯଥା କିଭଳି ଭାବେ ରାଜନୀତି ଚାଲିଛି ଆପଣମାନେ ଟିକେ ଦେଖନ୍ତୁ। କେନ୍ଦ୍ର ସରକାର 100 ଟଙ୍କା ଦିଅନ୍ତୁ, ତେବେ ସେଥିରୁ ରାଜ୍ୟ ସରକାର 50 ରଖି 50 ଦେବେ, ବାକି ରହିଲା 50। ସେହି 50ରୁ ମନ୍ତ୍ରିମଣ୍ଡଳ 20 ଦେବେ, ବାକି ରହିଲା 30। ବିଧାୟକ ସେଇ 30ରୁ 20 ଦେବେ, ବାକି ରହିଲା 10। ସରପଞ୍ଚ ସେହି 10ରୁ 5 ଟଙ୍କା ଦେବେ, ବାକି ରହିଲା 5। ୱାର୍ଡ଼ ମେମ୍ବର ଏବଂ ଗାଁର କୁଜି ନେତା 5ରୁ 4 ରଖିବେ, ଦେବେ 1। ଅଥର୍ବେ ସାଧାରଣ ଜନତାଙ୍କ ପାଖରେ 100 ଟଙ୍କାରୁ ମାତ୍ର 1 ଟଙ୍କା ପହଞ୍ଚେ। ତେଣୁ ଦୋଷ କାହାର? ଆପଣମାନେ ନିଦରୁ ଉଠାଇବା ଓଡ଼ିଶାକୁ।